ମୁଁ ଜିତୁ ଦାସ, ସୁଦୂର ଆନନ୍ଦପୁର କେନ୍ଦୁଝରରୁ ଆସିଛି। ଆଉ ଆପଣଙ୍କ ସହିତ ମୁଁ ବି ଅନେକ ମଞ୍ଚରେ ଦେଖିଛି ଆପଣଙ୍କର ସୁନ୍ଦର ଆଳାପ, ସୁନ୍ଦର ଭାବ, ଆଉ ତାରି ଭିତରେ ମୁଁ ଲୋଡ଼ିଯାଇଛି। ତେଣୁ ଏଇ ଯେଉଁ ଆପଣଙ୍କର ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ। ସବୁବେଳେ ମୁଁ, ମୋ ସ୍ତ୍ରୀ, ମୋ ଝିଅ, ମୋ ମା ଆଉ ମୋ ଭାଇମାନେ ସବୁ ଦେଖନ୍ତି। ଆଉ ଗୋଟେ ବିରାଟ ଅନୁଭୂତି ମୁଁ ଜଗନ୍ନାଥଙ୍କ ପାଖକୁ ଆଜି ଯେହେତୁ ସୁଯୋଗ ପାଇଛି, କହିବାକୁ ବାଧ୍ୟ ହେଉଛି। ସେଦିନ ଥାଏ ଘମାଘୋଟର ଅତି ଅନ୍ଧକାର, ଯାଇକି ଆନନ୍ଦପୁରରେ ପୁରା ଏକଦମ ଜଳୁଥାଏ ଟାୟାର, ପୁରା ଏକଦମ ଅନଶନରେ ଲୋକ ବସିଥାନ୍ତି, ଗୋଟେ ମର୍ଡ଼ର କେସ୍ରେ ବସିଥାନ୍ତି। କିନ୍ତୁ ଡାକ୍ତରମାନେ ସାହସ କରିକି ମେଡ଼ିକାଲ ଆସିନଥାନ୍ତି। ମୋ ସ୍ତ୍ରୀ ବେଦନା ଯନ୍ତ୍ରଣା କଷ୍ଟ ପାଉଥାଏ। ମୋ ଝିଅ 10 ମାସ 10 ଦିନ ଧରି ତାକୁ ଯେତେବେଳେ ସେ ଧରିଛି କାନ୍ଦୁଥାଏ ଯେ ପ୍ରଭୁ, ମୋତେ କିନ୍ତୁ ଉଦ୍ଧାର କର। ତେଣୁ ମୁଁ ଡାକିଲି, ପ୍ରଭୁ, ଏଇ ମୁହୂର୍ତ୍ତରେ କ'ଣ କରାଯାଇପାରେ? ରାତି 11:30 ସମୟରେ ଆପଣ ବିଶ୍ୱାସ କରିବେନି ଯେ ଜଗନ୍ନାଥ ଡାକିବା ମାତ୍ରେ କେଜାଣି ମେଡ଼ିକାଲ ଦ୍ୱାରଟା ଅଟୋମେଟିକ୍ ଖୋଲିଯାଇଛି। ମୁଁ ଦୌଡ଼ି ଦୌଡ଼ି ଯାଇ ସେ ଡାକ୍ତରଙ୍କ ପାଚେରୀରେ ଚଢ଼ିଲି ଏବଂ ଜୋରରେ କବାଟ ବାଡ଼ିଲି। କିନ୍ତୁ ଡାକ୍ତର ମହାପ୍ରଭୁ ଜଣେ ମହାପ୍ରଭୁ ହିସାବରେ ଡାକ୍ତର ଆସି କହିଲେ ଯେ ମୁଁ ଜମା ଯାଇପାରିବିନି। କିନ୍ତୁ ବଡ଼ ବିଚିତ୍ର କଥା ଯେ ଡାକ୍ତର ଲୁଙ୍ଗି ପିନ୍ଧିଥିଲେ। ତେଣୁ ଜଗନ୍ନାଥଙ୍କ କୃପା ଯେତେବେଳେ ନା କହିଲି, ମୁଁ ପ୍ରଭୁ, ଆପଣ ହିଁ ସାହା ଭରସା, କିନ୍ତୁ ଯଦି ଡାକ୍ତର ନ ଯିବେ ମୋ ସ୍ତ୍ରୀର ଅବସ୍ଥା କ'ଣ ହେବ? ଏକଥା କହିବା ମାତ୍ରେ ସେ ମୁଁ ପଛକୁ ବୁଲି ଆସିଲେ ଆମ କାନ୍ଧରେ ହାତ ପକାଇଦେଲେ, କହିଲେ ସାର୍, ମୁଁ ଚାଲନ୍ତୁ, ମୁଁ ଏଇ ଲୁଙ୍ଗି ପିନ୍ଧି ଯିମି, କିନ୍ତୁ ମୋତେ ଆପଣ ଏସ୍କର୍ଟରେ ନେବେ, ଏସ୍କର୍ଟରେ ଆଣିବେ। ମୁଁ କହିଲି ସାର୍, କିଛି ହେବନି, ଜଗନ୍ନାଥ ଅଛନ୍ତି ଆପଣ, ଖାଲି ଜଗନ୍ନାଥକୁ ଡାକନ୍ତୁ। ସତରେ ସେ ଡାକ୍ତର ଜଣକ ତିନିଥର ଜଗନ୍ନାଥ ନାମକୁ ଡାକିଲେ। ଆସି ଯେତେବେଳେ ଦେଖିଲେ ସ୍ତ୍ରୀ ଛଟପଟ ହେଉଛି, ମାନେ ତରତର ଯାଇ ସେଇ ଓଟି ଯାଇ 3 ମିନିଟ୍ ଭିତରେ କହିଲେ, ସାର୍, ସ୍ତ୍ରୀ ଆପଣ ବହୁତ ଭଲ ଅଛି, ଆଉ ଆପଣ ଟିକେ ଯାଆନ୍ତୁ। ମୁଁ ସେ ଏତେ ଭକ୍ତ ଥିଲେ ମୁଁ ଜାଣିନଥିଲି। ଆପଣ ଦୌଡ଼ି ଦୌଡ଼ି ଯିବେ, କୌଣସି ରାସ୍ତା ନାହିଁ, ଆପଣ ଜଗନ୍ନାଥ ମନ୍ଦିର 10 ମିନିଟ୍ ବସିବେ, କାରଣ ମୋର ଗୋଟେ ଆଶା ଆପଣ ସ୍ତ୍ରୀ ମାନେ ସୁରୁଖୁରୁରେ ମୁକୁଳିବେ। ଆପଣ ବିଶ୍ୱାସ କରିବେନି, ମୁଁ 10 ମିନିଟ୍ ଯାଇଛି, 12 ମିନିଟ୍ ମଧ୍ୟରେ ମୋତେ ଆସିଲା ଯେ ଆପଣଙ୍କର ଗୋଟେ ଝିଅ ଜନ୍ମ ହେଇଛି। ମାନେ ମୁଁ ସେଇଦିନଠୁ ଏତେ ଜଗନ୍ନାଥ ବିଶ୍ୱାସ କରେ। ଆଉ ଜଗନ୍ନାଥଙ୍କର ପ୍ରତ୍ୟେକ କାମରେ, ରଥଯାତ୍ରା ହେଉ ବା ଆପଣଙ୍କର ଚନ୍ଦ୍ରଭାଗା ଲକ୍ଷାଧିକ ଭକ୍ତ ହେଉ, ମୋତେ କାହିଁକି ପାଦ ପଡ଼େ। ମୁଁ ପଇସା ସୌଦାଗର ନୁହେଁ, ମୁଁ ଅଟୋମେଟିକ୍ କହେ, ମୁଁ ମୋତେ ଡାକନ୍ତୁ, ଯେତେ ବର୍ଷ ମୁଁ ବଞ୍ଚିଛି, ମୁଁ ମୋତେ ଯାହା ପଇସା ଦେଲେ ବି ମୁଁ ରଥଯାତ୍ରା ସମୟରେ କାର୍ଯ୍ୟକ୍ରମ କରିମି। ତେଣୁ ଏଇ ରଥଯାତ୍ରା ସମୟରେ ପ୍ରତିବର୍ଷ ଆସେ। ଆଉ ଚନ୍ଦ୍ରଭାଗା କୋଣାର୍କକୁ ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ଆଶୀର୍ବାଦ, ଜଗନ୍ନାଥ ଆଶୀର୍ବାଦ ଯୋଗୁଁ ବିନା ପଇସାରେ ପଇସା ଯାହା ମିଳେ, ଯାହା ଦିଅନ୍ତି ମୋତେ ସରକାର ଯାହା ଦିଅନ୍ତି ମୁଁ ସୁରୁଖୁରୁ ନିଏ, କେବେ ପ୍ରତିବାଦ କରିନି। 4 ମାସ ହଉ, 5 ମାସ ହଉ, ବର୍ଷେ ହଉ, ଯାହା ଯେତେ ଦିନ ପଇସା ଆସେ ମୁଁ ତାକୁ ମଧ୍ୟ ଗ୍ରହଣ କରିଥାଏ।
ପ୍ରଭୁଙ୍କ ଅନୁଭୂତି ସହିତ ଏ କଳାକୁ ଭଲ ପାଇବା ଅଭ୍ୟାସ ଆପଣଙ୍କର ରହିଛି। ଯେହେତୁ କଳାକାର ପରିବାରରେ ଜନ୍ମ ହେଇଛନ୍ତି, ନିଜେ ବି କହୁଛନ୍ତି ଯେ କଳାକୁ ମୁଁ ନିଶ୍ଚିତ ଭଲ ପାଏ। ଯିଏ କଳାକୁ ଭଲ ପାଏ ସେ କଳାକାରଙ୍କୁ ଭଲ ପାଏ, ଯିଏ କଳାକାରଙ୍କୁ ଭଲ ପାଏ ସେ ଭଗବାନଙ୍କୁ ଭଲ ପାଏ। ଧନ୍ୟବାଦ ଦେବି। ଏ କ୍ଷେତ୍ରକୁ କେବେ କେବେ ମଝିରେ ମଝିରେ ଆସନ୍ତି ନା, ଯେତେବେଳେ ମହାପ୍ରଭୁଙ୍କର ଡକରା ହୁଏ?
ନା, ମୁଁ ଆଜି ଆସିବାର ନଥିଲା, କିନ୍ତୁ ହଠାତ୍ ଭୁବନେଶ୍ୱର ପାରିଲି, ମୁଁ କାହିଁକି କହିଲି ଚାଲନ୍ତୁ ଟିକେ ଜଗନ୍ନାଥଙ୍କୁ ଦେଖି ଆସିବା। ଆପଣ ବିଶ୍ୱାସ କରିବେନି, ଆସିଲା ମଧ୍ୟ ଜଗନ୍ନାଥ ଦ୍ୱାରା ଖୋଲି ଯାଇଥାଏ। ଆଉ ମୁଁ ପ୍ରତିବର୍ଷ 4-5 ଥର ଜଗନ୍ନାଥ କ୍ଷେତ୍ରକୁ ଆସେ। ଆଉ ଗୋଟେ ବଡ଼ ଅନୁଭୂତି, ମୋ ସ୍ତ୍ରୀ ଯେତେବେଳେ ବିଇଡ଼ି କଲା, ସେ କାନ୍ଦି କାନ୍ଦି କେରଳ ଗଲା। କହିଲେ ସବୁ ପିଲାଙ୍କର ଟ୍ରାନ୍ସଫର୍ ବାହାରିଗଲା, ମାନେ ସଦାଶିବକୁ ବାହାରି ଆସିନି, ମୋର ଆସିନି। ମୁଁ ବିଶ୍ୱାସ କରିବିନି ଜଗନ୍ନାଥ, ହେ ପ୍ରଭୁ, ସତରେ ଥିବୁ, ମୋ ମିସେସ୍ର, ମୋ ସ୍ତ୍ରୀର ସେଇ ଆପଣ ଧାମକୁ ମାନେ ଅର୍ଡ଼ରଟି ନେବୁ। ତେଣୁ ମୁଁ ଜଗନ୍ନାଥଙ୍କୁ ଡାକିଥିଲି। 5ଟା ବାଜିବାକୁ 5 ମିନିଟ୍ ଥାଏ, ସାଙ୍ଗେ ସାଙ୍ଗେ ମେଲ୍ ଆସିଲା ଯେ ନମିତା ମିଶ୍ରଙ୍କର ଟ୍ରାନ୍ସଫର୍ ଅର୍ଡ଼ର ସେଇ ସଦାଶିବ କଲେଜ ବିଇଡ଼ି କଲେଜକୁ ହେଇଛି। ମୁଁ ପ୍ରକୃତରେ ବୁଝିଗଲି ଯେ ଜଗନ୍ନାଥର ମହିମା କେତେ। ଜଗନ୍ନାଥଙ୍କୁ ଆସି ମୁଁ ଏତେ ସୁଖ ପାଇଛି, ଆଉ ମୁଁ ଯାହା ପାଇଛି ମୁଁ ତା ବର୍ଣ୍ଣନା କରିବା କଷ୍ଟକର। ମୁଁ ନୁହେଁ, ମୋ ମା ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ 7 ଦିନ ଆସି ଚାଲି ନପାରିଲେ ବି ସେ ଆସି ରହେ। କେବଳ ତାର ଗୋଟେ ଭାବ ଅଛି, ଜଗନ୍ନାଥ ସହିତ ଗୋଟେ ଆଲୋଡ଼ନ ଅଛି, ଆମ ପରିବାର ସହିତ ଜଗନ୍ନାଥଙ୍କର ମୁଁ ଭାବୁଛି ଏକାଗ୍ରତା ଅଛି ବୋଲି ଆମେ ପ୍ରତିବର୍ଷ 4-5 ଥର ଭାଇନା ଏଠି ଆସିଛୁ।
ପାରିବାରିକ ସମ୍ପର୍କ ରଖିଛନ୍ତି ମହାପ୍ରଭୁଙ୍କ ସହିତ, କାରଣ ପ୍ରତ୍ୟେକ ଓଡ଼ିଆ ପରିବାରର ମୁଖ୍ୟ ପରିବାରର ସଦସ୍ୟ ବୋଲି ଜଗନ୍ନାଥଙ୍କୁ ସ୍ୱୀକାର କରିନିଅନ୍ତି। ବିବାହ ଉତ୍ସବ ହେଉ, ମାଙ୍ଗଳିକ କାର୍ଯ୍ୟକ୍ରମ ହେଉ, ଭଲ ମନ୍ଦ ଦିନରେ ପ୍ରଭୁଙ୍କୁ ଆଗ ଡାକିବା, ପ୍ରଭୁ ଆସିବେ ଘରକୁ। ଆଉ ପ୍ରଭୁ ବି ମଧ୍ୟ ଯାଆନ୍ତି, ପ୍ରତ୍ୟେକ ନିମନ୍ତ୍ରଣ ରକ୍ଷା କରି ଭକ୍ତଙ୍କର ତାର ସମସ୍ତ କାର୍ଯ୍ୟ ଦାୟିତ୍ୱ ନେଇଥାନ୍ତି। ଏ ଭାବ ବି ପ୍ରତ୍ୟେକ ଓଡ଼ିଆ ଭକ୍ତଙ୍କର ରହିଛି, ପ୍ରତ୍ୟେକ ଜଗନ୍ନାଥଙ୍କ ଭକ୍ତଙ୍କର ରହିଛି। କ୍ଷେତ୍ରକୁ ସେମିତି ଆସନ୍ତୁ, ପ୍ରଭୁଙ୍କର ଦର୍ଶନ କରନ୍ତୁ, କଳାର ଉନ୍ନତି ହେଉ। ଆହୁରି ସେଇ କଳାକୁ ଭଲ ପାଇ ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କର ଯେଉଁ ନୃତ୍ୟ ପରିବେଷଣରେ ଆପଣ ଯାଉଛନ୍ତି, ନୃତ୍ୟ କଳାକୁ ପ୍ରଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ସାନ୍ନିଧ୍ୟ ଆପଣଙ୍କ ପ୍ରତି ରହିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।